ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୃଷ୍ଟି ଓଡ଼ିଆକୁ। ଆଜି ନୂଆଖାଇ ଥିଲା। ନୂଆଖାଇରେ ମୋ ଝିଅର ଜନ୍ମ। ତା ଜନ୍ମଦିନରେ କେମିତି ପାଳନ କଲି, ଏ ଭିଡ଼ିଓରେ ମୁଁ ଦେଖେଇବି। ଚାଲନ୍ତୁ ଦେଖିବା।
ଆଜି ଜନ୍ମଦିନ ଦେଖନ୍ତୁ, ମୋ ମାମା ହଉଛି ମତେ ଟିପ ଟିପ ଫୁଲଉଛି, ଦେଖନ୍ତୁ। ସେଠି ରଖିଦେ ଲଲିତା
ସମ୍ପୂର୍ଣ୍ଣ ସେ କ'ଣ ହଉଛି? ଫୁଲେଇ ହଉଛି। ସକାଳୁ ଗାଧେଇ ସାରି ମୋ ଝିଅକୁ ମୁଁ ସଜବାଜ କରିଦେଇଛି। ତାପରେ ସେ ଠାକୁରଙ୍କୁ ମୁଣ୍ଡିଆ ମାରିଲା, ତାପରେ ତା ବାବାଙ୍କୁ ମୁଣ୍ଡିଆ ମାରୁଛି। ଘରେ ସମସ୍ତଙ୍କୁ ସେ ମୁଣ୍ଡିଆ ମାରିଲା। ଇଏ ହେଉଛନ୍ତି ମୋ ଝିଅର ଜେଜେ। ଏବେ ମୁଁ କ୍ଷୀରି କରୁଛି। କ୍ଷୀରି ମୋର ସରିଲା। ଏବେ ପିଠା। ଆମ ଘରେ ଛୋଟ ପିଲାଙ୍କ ପାଇଁ ଜନ୍ମଦିନ ପୂଜା କରାଯାଏ। ଷଠି ଠାକୁରାଣୀଙ୍କ ନାଁରେ ପିଲାମାନଙ୍କୁ ପୂଜା କରାଯାଏ ଆଉ ତାଙ୍କ ପାଖରେ ଭୋଗ ଲଗାଯାଏ। ଷଠି ଠାକୁରାଣୀଙ୍କୁ ଭୋଗ ଲଗାଯାଏ। ମୁଁ ଏମିତି ଷଠି ଠାକୁରାଣୀଙ୍କ ନାଁରେ ଭୋଗ ଲଗେଇଲି କ୍ଷୀରି ପିଠା, ଆଉ ମୋ ଝିଅକୁ ଏମିତି ବନ୍ଦେଇ ଦେଲି।
ଖାଲି ପିଠା ଖାଇବି, ଖାଲି ପିଠା ଖାଇବି ମମି, ମୁଁ ଖାଲି।
ଠାକୁରାଣୀଙ୍କୁ ପାଣି ଚଢ଼େଇ ସାରିଲା ପରେ ଝିଅକୁ ଖୁଆଇଦେଲି।
ଲାଗିଛି ବିବାଦ, ତେଣୁ କରି ମନେ ମୋର କରି। ଆଉ ବିନା ଦୋଷେ, ବିନା ଦୋଷେ ଦଣ୍ଡ ଲେଖା ଥିଲା ତା କପାଳ। ମୋର ଆହ୍ୱାନ, ଏ ବିପଦୁ ରକ୍ଷା କର ପ୍ରଭୁ ନାରାୟଣ। ମାତାର ବିକଳ ପ୍ରଭୁ ସହି ନ ପାରିଲେ, ରାଘଙ୍କୁ ଡାକିଲେ। ହୋ ମାମ, ହୋ ମାମ ଦୁଇ ରାଘଙ୍କୁ ଡାକିଲେ। ଯାଅ ପ୍ରଜା କୂଳ ହେଲା ଛାରଖାର, ହସ୍ତି ଅଶ୍ୱ କୂଳ ସର୍ବେ ନାରଖାର। ମିତ୍ର ରାଜା ଯେତେ ଥିଲେ ଶତ୍ରୁ ଆଚରିଲେ, ବିପଦର ବନ୍ଧୁ ବୋଲି ଜଣେ ନ ପାଇଲେ। ଗଣେଶ ସୂର୍ଯ୍ୟ ପୂଜିନ ବ୍ରତରେ, ବାୟୁବେ ଅମ୍ବିକା ଅଗ୍ରେ ଅବଳା ଦ୍ରୌପଦୀ ନାରୀ ତୁମ୍ଭରି ଦୟାରେ ଲଜ୍ଜା ତାର ରକ୍ଷା କଲ ପୁରୁଷ ଭାତରେ। ପରିସ୍ଥିତି ତୁମ୍ଭଙ୍କୁ ମୁଁ ପାରିବି କି ତୋଷି? ଦେବ ବ୍ରହ୍ମା ଚରଣୀୟଂ ସଦା। ନିତ୍ୟಂ ବିଷ୍ଣୁ
ଦିନରେ କାମ ସବୁ ସରିଲା ପରେ ଆମେ ସନ୍ଧ୍ୟାରେ ଝିଅ ପାଇଁ ସତ୍ୟନାରାୟଣଙ୍କର ପୂଜା ରଖିଥିଲୁ। ସମସ୍ତଙ୍କୁ ଡାକିବା ପାଇଁ ଭାବିଥିଲୁ।
ହରି ବୋଲ। 108 ବର୍ଷ ପରମା ଦିଅନ୍ତୁ ବୋଲାମ ଦେ କବାର ହରି ବୋଲ। ସତ ସଙ୍ଗେ ସେ ଶରୀର ଆରୋଗ୍ୟ କରନ୍ତୁ ବୋଲାମ ଦେ କବାର ହରି ବୋଲ।
କିନ୍ତୁ କୋରୋନା ପାଇଁ ଆଉ କାହାକୁ ଡାକି ନଥିଲୁ। ଏମିତି ଆମେ କରିଦେଇଥିଲୁ ପୂଜା।
ଆହୁରି ଏକ ବାର ହରି। ଧନଲକ୍ଷ୍ମୀ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ବୋଲାମ ଏକବାର ହରି ବୋଲ। ଗୃହର ମଙ୍ଗଳ ହଉ ବୋଲାମ ଏକବାର ହରି ବୋଲ। ଆହୁରି ଏକ ବାର ହରି ବୋଲ। ସବୁ ଦିଅ, ଭୋଗ ଦିଅ, ନେଇକି ବାହାର।
ପୂଜା ସରିଲା ପରେ ମୋ ଝିଅ ପାଇଁ କେକ୍ କଟା ହେଲା। ଭଲରେ ଭଲରେ ମୋ ଝିଅର ଜନ୍ମଦିନ ହେଇଗଲା। କେକ୍ କାଟିଲା ବେଳେ ସେ ବହୁତ ଖୁସି ହେଇଥିଲା। ଆଜି ଦିନ ସାରା ଟିକେ କାମ ଥିଲା, ବହୁତ ବ୍ୟସ୍ତ ଥିଲି। ଝିଅ ଜନ୍ମଦିନ ପାଇଁ ବହୁତ ସାରା କାମ ରହିଯାଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ପୂଜା ପରେ, ସବୁ କାମ ସରିଲା ପରେ ରାତିରେ ସୁଟ୍ କରୁଛି। ଆପଣମାନଙ୍କର ଏତେ ଭଲ ଭଲ ସବୁ କମେଣ୍ଟ ଆସୁଛି, ମୋତେ ସତରେ ପଢ଼ିକି ବହୁତ ଖୁସି ଲାଗୁଛି। ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।